ଚେନ୍ନାଇରୁ ଫେରିଲା ଟିମ୍, କିନ୍ତୁ ଆସିଲେନି ବାବୁସାନ। ଓଡ଼ିଶା ନ ଫେରି କୁଆଡ଼େ ଗଲେ ବାବୁସାନ? ତେବେ ବର୍ତ୍ତମାନ ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଏବଂ ତାଙ୍କ ପତ୍ନୀଙ୍କ କଳହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କାରଣ ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ୍ ଫର୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗଦେବାକୁ ଯାଇଥିବା ବାବୁସାନଙ୍କର ପତ୍ତା ମିଳୁନି। ଚେନ୍ନାଇରୁ ଦମନ ଫିଲ୍ମର ଟିମ୍ ଓଡ଼ିଶା ଫେରି ସାରିଥିବା ବେଳେ ସେମାନଙ୍କ ମଧ୍ୟରେ ନାହାନ୍ତି ବାବୁସାନ। ଆଉ ଗୋଟିଏ ପଟେ ପ୍ରକୃତି ମିଳିସାରିଥିବା ବେଳେ ବାବୁ କୁଆଡ଼େ ଗଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ 24 ତାରିଖ ରାତି 10ଟାରେ ବାବୁସାନ ହୋଟେଲ ଛାଡ଼ିଥିବା ଟିମ୍ ପକ୍ଷରୁ ସୂଚନା ମିଳିଛି। ଆଉ ଫେରିବା ପାଇଁ ଟିକେଟ୍ ହୋଇଥିଲା, କିନ୍ତୁ ବାବୁସାନ ଆସିନଥିବାର କୁହାଯାଇଛି। ଆଉ ଅନ୍ୟପଟେ ଦମନ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଘଟଣାକୁ ନେଇ ବାବୁସାନ ବହୁତ ଅନ୍ୟମନସ୍କ ଥିଲେ, ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ମଧ୍ୟ ନଥିଲେ। ଏଣୁ ତାଙ୍କୁ ଦମନ ଟିମ୍ର ପ୍ରୟୋଜକ ସୌଜନ୍ୟତା ଦୃଷ୍ଟିରୁ ଷ୍ଟେଜ୍କୁ ଯିବାକୁ ମନା କରିଦେଇଥିଲେ। ଆଉ ଅନ୍ୟପଟେ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା କହିଛନ୍ତି ଯେ ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନରେ ଜଣାପଡ଼ିଥିଲା କି ବାବୁସାନ ରାତି 10ଟାରୁ ହିଁ ଚେକ୍ ଆଉଟ୍ କରି ବାହାରି ଯାଇଥିଲେ। ଅନ୍ୟପଟେ ଭୁବନେଶ୍ୱର ଖାରବେଳ ନଗର ପୋଲିସ ବାବୁସାନଙ୍କୁ ହାଜର ପାଇଁ ନୋଟିସ୍ ପଠାଇଛି, ଯାହାକୁ 3 ଦିନ ବିତି ଯାଇଥିବା ବେଳେ ବାବୁସାନଙ୍କର ପତ୍ତା ମିଳୁନି। ଆଉ ସେ କେଉଁଠି ଅଛନ୍ତି ଏବଂ କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।